ଦେଶରେ ବିଗୁଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ବଡ଼ ବୟାନ। ମନମୋହନ ସିଂଙ୍କର 1991 ମସିହାର ଐତିହାସିକ ବଜେଟ୍ ଉପସ୍ଥାପନର ଶୁକ୍ରବାର 30 ବର୍ଷ ପୂରଣ ଅବସରରେ କହିଛନ୍ତି କି କରୋନା ମହାମାରୀ ପାଇଁ ଦେଶରେ ଉପୁଜୁଥିବା ସମସ୍ୟା ସେତେବେଳ ତୁଳନାରେ ବେଶୀ ଚିନ୍ତାଜନକ। ଏଭଳି ସ୍ଥିତିରେ ସରକାରଙ୍କୁ ପ୍ରାଥମିକତା ଉପରେ ବେଶୀ ଗୁରୁତ୍ୱ ଦେବା ଜରୁରୀ। ସେ କହିଛନ୍ତି, 30 ବର୍ଷ ତଳେ କଂଗ୍ରେସ ପାର୍ଟି ଦେଶର ଅର୍ଥ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁଧାର ଆଣିବାର ଧାରା ଆରମ୍ଭ କରିଥିଲେ। ଆର୍ଥିକ ନୀତିର ଏକ ନକ୍ସା ପ୍ରସ୍ତୁତ କରିଥିଲେ। ଗତ 3 ଦଶନ୍ଧି ମଧ୍ୟରେ ଅନେକ ସରକାର ଏହି ମାର୍ଗକୁ ଅନୁସରଣ କରିଛନ୍ତି। ଆଉ ଦେଶର ଅର୍ଥ ବ୍ୟବସ୍ଥା 3000 ଆରବ ଡଲାର ହୋଇପାରିଛି। ଆଉ ଏହା ବିଶ୍ୱର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ମଧ୍ୟରୁ ଏକ। ହେଲେ ଏବେ କରୋନା ପାଇଁ ଦେଶରେ ଯେଭଳି ସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଆଗକୁ ସରକାରଙ୍କ ଆଗରେ ନୂଆ ନୂଆ ଚ୍ୟାଲେଞ୍ଜ ଆସିପାରେ। 1991ରେ ନରସିଂହା ରାଓଙ୍କର ସରକାର ବେଳେ ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲେ ଏବଂ ସଂସଦର ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେହି ବଜେଟ୍କୁ ଦେଶର ଆର୍ଥିକ ଉଦାରୀକରଣ ଭାବରେ ମଧ୍ୟ ଗ୍ରହଣ କରାଯାଏ।